ନମସ୍କାର, ଜୟ ଜଗନ୍ନାଥ, ଜୟ पंचसखा। ଏସି ରୁମ୍ ଭିତରେ ନୁହେଁ, ଗ୍ରାଉଣ୍ଡ ରିପୋର୍ଟ କରୁଛି ଆମ ଟିମ୍। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ ଅନ୍ତର୍ଗତ। ଏଇଟା ହେଉଛି ବେହେରାମପୁର। ଆପଣମାନେ ସିଧାସଳଖ ଦେଖୁଥିବେ ମୋ ପଛର ଚିତ୍ର। ଏଇଟା ହେଉଛି ବେହେରାମପୁରର ସେଇ ଇଲାକା ଯେଉଁଠି ବାଂଲାଦେଶୀ ଅନୁପ୍ରବେଶକାରୀମାନେ ସେମାନେ ଦୀର୍ଘଦିନ ଧରି ଏଇଠି ରହୁଥିଲେ। ବର୍ତ୍ତମାନ ଯେତେବେଳେ ଓଡ଼ିଶା ସରକାର ତରଫରୁ ବିଶେଷ ପଦକ୍ଷେପ ନିଆଯାଉଛି ସେମାନଙ୍କୁ ବିସ୍ଥାପିତ କରିବା ପାଇଁ, ତେବେ ସେମାନେ ବର୍ତ୍ତମାନ ଦେଖନ୍ତୁ କେହି ନାହାନ୍ତି। ସେମାନଙ୍କର ଗୃହପାଳିତ ଏ ଗାଈ ହେଲେ, ଛେଳି ହେଲେ କିମ୍ବା ଏଠି କୁକୁଡ଼ାମାନେ ହେଲେ ସେମାନେ ଚରୁଛନ୍ତି ସତ, କିନ୍ତୁ ସେମାନଙ୍କର ଓନର୍ ଏଠି କେହି ନାହାନ୍ତି। ସେମାନଙ୍କୁ ପୋଲିସ ବର୍ତ୍ତମାନ ଉଠାଇ ନେଇଛି, ଥାନାରେ ସେମାନଙ୍କୁ ଅଟକ ରଖାଯାଇଛି ଆଉ ସେମାନଙ୍କୁ ବର୍ତ୍ତମାନ ପଚରା ଉଚରା ମଧ୍ୟ ଚାଲିଛି। ଯାହା ଆମେ ଲୋକାଲ ରେଟ୍ କଥା ହେଇକି ଯାହା ଜାଣିଲୁ, ସେମାନେ ଦୀର୍ଘ 32 ବର୍ଷ ହେବ ଏପଟ ଅଞ୍ଚଳରେ ରହୁଥିଲେ। 32 ବର୍ଷ କିମ୍ବା ତାଠାରୁ ଉର୍ଦ୍ଧ୍ୱ ସେମାନେ ଏପଟ ଅଞ୍ଚଳରେ ରହୁଥିଲେ। ଏମାନେ ମୂଳତଃ ବାଂଲାଦେଶରୁ ଆସି ପ୍ରଥମେ ରହୁଥିଲେ ଏରସମାରେ। ଏରସମାରୁ ଏମାନେ ମାଇଗ୍ରେଟ୍ ହେଇକି ଏଠିକି ଆସିଛନ୍ତି। ଆମେ ଆପଣଙ୍କୁ ସେପଟକୁ ବି ନେଇକି ଯିବୁ। ଯିଏ ଖଳନାୟକ ଅଛନ୍ତି ତାଙ୍କ ନାଁ ହେଉଛି ସିକନ୍ଦର ଆଲାମ, ଯିଏକି ତାଙ୍କର ଘର ମଧ୍ୟ ସେଠି ଭଙ୍ଗା ହେଇଛି। ପାଖାପାଖି 30 ଜଣ ବାଂଲାଦେଶୀ ପରିବାର ଏଠି ରହୁଥିଲେ। ମୁଁ କ୍ୟାମେରାମ୍ୟାନକୁ କହିବି ମୋତେ ଟିକେ ଫଲୋ କରନ୍ତୁ। ଦେଖନ୍ତୁ, ଏଇ ହେଉଛି ସେ ଘର। ଏଇ ହେଉଛି ସେ ଘର। ସେମାନେ କିଛି କିଛି ଘର ତ ସେମାନେ ନିଜେ ନିଜେ ଏଟାକୁ ଖୋଲି ନେଇଛନ୍ତି, ଭାଙ୍ଗି ଦେଇଛନ୍ତି। ଆଉ କିଛି କିଛି ଘର ଏପର୍ଯ୍ୟନ୍ତ ବି ଖୋଲା ହେଇନି। ଏଇଠି ସେମାନେ ଦେଖନ୍ତୁ, ସବୁକିଛି ସେମାନଙ୍କର ଚଳିବା ପାଇଁ ଯାହା ସୁବିଧା ଥିଲା ସେମାନେ ସବୁକିଛି ଏଠି ସେମାନେ କରୁଥିଲେ। ଏଠି ଅବଶ୍ୟ ସେମାନେ ନିଜେ ନିଜେ ଏସବୁ, ମାନେ ଗଭର୍ଣ୍ଣମେଣ୍ଟ ଭାଙ୍ଗିବା ପୂର୍ବରୁ ସେମାନେ ନିଜେ ନିଜେ ଏସବୁକୁ ଭାଙ୍ଗି ନେଇଛନ୍ତି, କାହିଁକିନା ଚଳିବା ପାଇଁ ସେମାନଙ୍କ ପାଖରେ ଯାହା ବି କିଛି ସାଧନ ଥିଲା ସେସବୁ ସେମାନେ ଖୋଲି ନେଇଛନ୍ତି। ଯଦି ପୁଣି କେଉଁଠି ସୁଯୋଗ ମିଳେ, ପୁଣି ସେମାନେ ଆଟଲିଷ୍ଟ ଷ୍ଟେ କରିବେ। ତେବେ ଏଠି ଆପଣମାନେ ଦେଖୁଛନ୍ତି, ସେମାନଙ୍କର ଗୃହପାଳିତ ପଶୁମାନେ ବି ଅଛନ୍ତି। ଆଉ ଏଠି ଦେଖନ୍ତୁ, ଏଠି କୁକୁଡ଼ା ଆମେ ସେଠି ଦେଖିଲେ, ଏଠି ବତକମାନେ ବି ଏଠି ଅଛନ୍ତି। ଆଉ ଏଠି ପାଖାପାଖି ଏଠି ହେଉଛି 20 ଜଣ ପରିବାର ଆ ଭିତରେ ରହୁଛନ୍ତି। ମୁଁ କ୍ୟାମେରାମ୍ୟାନ୍ କହିବି ପୁରା ସେଠୁ ଆରମ୍ଭ କରିକି ଏ ପର୍ଯ୍ୟନ୍ତ ଗୋଟେ 360 ଡିଗ୍ରୀ ଭ୍ୟୁ ସେମାନେ ନିଅନ୍ତୁ। ପାଖାପାଖି 20 ଜଣ ପରିବାର ଏଠି ଇଲିଗାଲି ସେମାନେ ଏଠି ଷ୍ଟେ କରୁଥିଲେ। ତେବେ ଏଠି ମନେ ପଡ଼ିଯାଏ ମାଳିକାର ସେହି ପବିତ୍ର ଭବିଷ୍ୟବାଣୀ, ଯାହା ସନ୍ତ अच्युतानंद दास ଆଜକୁ 600 ବର୍ଷ ପୂର୍ବରୁ ସେ ଲେଖିଯାଇଛନ୍ତି ଯେ କି ଏମିତି ଗୋଟେ ସମୟ ଆସିବ, ଓଡ଼ିଶା ଭିତରେ ତଥା ଭାରତ ଭିତରେ ଥିବା ବିଦେଶୀମାନେ ସେମାନେ ତାଙ୍କ ଦେଶକୁ ପ୍ରତ୍ୟାବର୍ତ୍ତନ କରିବେ ବା ସେମାନଙ୍କୁ ଚାଲିଯିବା ପାଇଁ ବାଧ୍ୟ କରାଯିବ। ତେବେ 2025ରେ ମଧ୍ୟ ବାବା ବେଙ୍ଗାଙ୍କର ଏ ଭବିଷ୍ୟବାଣୀ ସତ ହେଇଛି। 2026ରେ ମଧ୍ୟ ଏଇଟା ଲେଖା ହେଇଛି ଯେ କି ଭାରତରେ ଆଉ କୌଣସି ବିଦେଶୀ ଅନୁପ୍ରବେଶକାରୀମାନେ ରହିବେ ନାହିଁ, ସେମାନଙ୍କୁ ନିଜ ଜାଗାକୁ ହିଁ ଯିବାକୁ ପଡ଼ିବ। ଆଉ ଏଥିପାଇଁ ଆବଶ୍ୟକ ସ୍ଥଳେ ଓଡ଼ିଶା ସରକାର ବା ଭାରତ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆମେ ଆପଣଙ୍କୁ ସେଇଟା ଦେଖାଉଛୁ। ଦେଖନ୍ତୁ, ଏଇ ହେଉଛି ସେଇ ପରିବାର, ଯାହାକି ଗୋଟିଏ ନୁହେଁ, ଦୁଇଟି ନୁହଁ, ସେ ପାଖାପାଖି 20 ପରିବାର ଏଠି ରହୁଥିଲେ। ସେମାନଙ୍କର ଆସବାବପତ୍ର ମଧ୍ୟ ଏଠି ପୁରା ଦେଖନ୍ତୁ, ଏଠି ହେଉଛି ପଡ଼ିଛି। ଆମେ ଏଇଠି ଆପଣ ଚିତ୍ର ଦେଖାଉଛୁ। ଏଠି ବାହାରୁ ମଧ୍ୟ ଲକ୍ କରାହେଇଛି। ଆଉ ଏଠି ଆପଣ ଦେଖନ୍ତୁ, ସେଠି ଉପରେ ତାଙ୍କର ଛପର ଫପର କିଛି ନାହିଁ, ସବୁ ଖୋଲା ହେଇଛି। ଅବଶ୍ୟ ଗଭର୍ଣ୍ଣମେଣ୍ଟ ଏଟାକୁ ଏପର୍ଯ୍ୟନ୍ତ ଭାଙ୍ଗିନି, ସେମାନେ ନିଜେ ନିଜେ ଏସବୁକୁ ଭାଙ୍ଗି ପକେଇଛନ୍ତି। ଆମେ ଏବେ ଟିକେ ସେପଟକୁ ଯିବା, ଯେଉଁଠି ଫାର୍ଷ୍ଟ ଟାଇମ୍ ପୋଲିସ ଆକ୍ସନ୍ ନେଲା, ଯେଉଁଠି ସିକନ୍ଦର ପାଖାପାଖି 30 ଜଣ ପରିବାରଙ୍କୁ ସେଠି ସେମାନଙ୍କୁ ରଖିଥିଲେ। ଆଉ ସେ ବିଲ୍ଡିଂ ବର୍ତ୍ତମାନ ଚୁରମାର ହେଇଯାଇଛି। ବୁଲଡୋଜର ଚାଲିଥିଲା ବିଲ୍ଡିଂ ଉପରେ, ସମସ୍ତ ବିଲ୍ଡିଂ ବର୍ତ୍ତମାନ ଭାଙ୍ଗି ଦିଆଯାଇଛି। ଆଚ୍ଛା, ମାନେ ଆପଣ ଆପଣଙ୍କର ପୂର୍ବପୁରୁଷ ଧରି ଆପଣ ଏଠି ଷ୍ଟେ କରୁଛନ୍ତି ନାଇଁ କି? କାହିଁ କେତେ ଅମଳରୁ?
ସେପଟେ ବି ଅଛି ଘର।
ସେପଟେ ବି ଆପଣ ଥିଲେ?
ହଁ।
ଆଚ୍ଛା, ଆପଣ ଏଠି ଆଗ ଥିଲେ ନା ସେମାନେ ଆଗ ଆସିଥିଲେ?
ସେମାନେ ଆଗ ଥିଲେ।
ତ ସେମାନେ ଏଠି ପାଖାପାଖି କେତେ ବର୍ଷ ହବ ଆସିଛନ୍ତି?
ସେମାନେ ଆମେ ତ ବୋଉ ହେବା ପୂର୍ବରୁ ସେମାନେ ଆସିଛନ୍ତି।
ଆରେ ବାପରେ, ମାନେ ପାଖାପାଖି 30 ବର୍ଷ ହବ?
ହଁ, 30 ବର୍ଷରୁ ବେଶୀ ହେବ।
ବେଶୀ? 30 ବର୍ଷ ବେଶୀ ହବ।
ବେଶୀ।
ନାଇଁ କି?
ହଁ।
ଆଚ୍ଛା। ତ ସେମାନେ କ'ଣ ପ୍ରଥମେ ଯେଉଁ ଆସିଥିଲେ, କେତେ ପରିବାର ଏଠି ଆସିଥିଲେ?
ଆମେ ଶୁଣିବାକୁ ପାଉଛୁ ଜଣେ ଆସିଥିଲେ। ଜଣେ ଆସିଥିଲେ, ତାପରେ ଆସ୍ତେ ଆସ୍ତେ ତାଙ୍କର ପରିବାର ବଢିଲା ଆଉ।
ଆଚ୍ଛା, ଜଣେ ଆସିଥିଲେ ଆଉ ବର୍ତ୍ତମାନ ତାଙ୍କ ପରିବାର ବଢ଼ି ବଢ଼ି ସେମାନେ 20ରେ ଆସି ପହଞ୍ଚିଲେଣି। 20 ପାଖାପାଖି ପରିବାର ଆ ଭିତରେ ଅଛନ୍ତି।
20ରୁ ବେଶୀ ହେଲାଣି।
ବେଶୀ ହେବେ ନାଇଁ କି? ହଁ। ଆଚ୍ଛା, ଜଣେ ଯିଏ ଆସିଥିଲେ ତାଙ୍କ ଭିତରେ ଜଣେ ଗୁଣିଆ କାଳି ଥିଲେ ଆମେ ଶୁଣୁଥିଲୁ।
ହଁ, ତାଙ୍କ ନାଁ ହେଉଛି ହସନ ବଙ୍ଗାଳୀ। ତାଙ୍କର ବୁଢ଼ୀ ପା ଯାଇଛନ୍ତି।
କିଏ, ପୋଲିସ ତାଙ୍କୁ ଟେକି ନେଇଛି?
ପୋଲିସ ନେଇକି ଯାଇଛନ୍ତି। ତାଙ୍କ ନାଁ ଗୁଲସନ ବିବି ନା କ'ଣ?
ଗୁଲସନ ବିବି।
ହଁ, ଯାଇଛନ୍ତି।
ସିଏ ଗୁଣିଗାରେଡ଼ି ଏସବୁ ଜିନିଷରେ ନାଇଁ କି?
ବତା ଲଗାନ୍ତି, ହଁ।
ହଁ, ପତା ଲଗାନ୍ତି।
ତାଙ୍କୁ ସମସ୍ତେ ଆମେ ସେଇ ବତା ନାଁରୁ ଜାଣୁଛୁ।
ଆଚ୍ଛା, ବତା ନାଁରେ ଆପଣ ଜାଣିଛନ୍ତି?
ହଁ। ସେ ବତା ଛାଡ଼ନ୍ତି, ଯାହା ଯିଏ ଗୁଣି ଗାଡ଼ି କରନ୍ତି, ଯିଏ ଯାହା ନିଏ ବତା ଛାଡ଼ନ୍ତି ସେ।
ବତା ଛାଡ଼ନ୍ତି ମାନେ?
ଯିଏ ନେଇଥିବ ସେ ବତା ଯାଇକି ତାଙ୍କୁ ନାଗିବ ଦେହରେ।
ଓହୋ, ବତାଟା ଆମେ ହାତରେ ଥିବ?
ନା, ଆମ ହାତରେ ନି। ଆମେ କହିବୁ ଆମର ଅସୁବିଧା ଅଛି, ସେ ତାନ୍ତ୍ରିକ ହିସାବରୁ ସେ ଛାଡୁଥିଲେ ବତା, ଯିଏ ନେଇଥିବ ତା ଦେହରେ ଯାଇ ଲାଗିବ।
ବତା ଯା ଲାଗିଯିବ।
ହଁ।
ଏସବୁ ଜିନିଷ ଏଠି ହୁଏ?
ହଁ, ହୁଏନି, ସେ କରୁଥିଲେ।
କରନ୍ତି ସେ।
ଆଉ ତାଙ୍କର ପରିବାରରେ ଆଉ କେହି ନା।
ଆଉ କେହି କରୁନଥିଲେ, ସେ କରୁଥିଲେ।
ନାଇଁ, ସେମାନେ ମାଛ ବେପାର କରୁଛନ୍ତି, ଏଇ ଜାଲ ଫାଲ ପକଉଛନ୍ତି, ଜାଳ କୁଟା କରୁଛନ୍ତି, ଗୋରୁ, ଛେଳି, ମେଣ୍ଢା, ବତକ ସବୁ ରଖୁଛନ୍ତି ସେମାନେ। ହଁ।
ଆଚ୍ଛା, ତ ସେପଟେ ଯୋଉଟା ଭଙ୍ଗା ହେଇଛି ସେଟା ସିକନ୍ଦରର?
ହଁ, ସିକନ୍ଦର।
ସେ ସେଠି ରହୁଥିଲା?
ହଁ।
ନାଇଁ କି? ସେଠି ପାଖାପାଖି କେତେ ପରିବାର ଥିଲେ?
ସିଏ ତ ଭଡ଼ା ଘର ଲଗେଇଛନ୍ତି। ତାଙ୍କର ଫ୍ୟାମିଲି, ତାଙ୍କର ଯେଉଁ ଇସମାଇଲ ଜାଗା ଅଛି, ଆମର ବି ସେପଟକୁ 4 ଗୁଣ୍ଠ ଅଛି। ତାଙ୍କ ପଟିକୁ ନାଗି ଆମର ବି 4 ଗୁଣ୍ଠ ଅଛି। ପୁରା ପଟିଟା ଲମ୍ବା ଅଛି। ଯୋଉଥିରେ ଆକ୍ଚୁଆଲି ଘର ହେଇଛି ସେଟା ଗୋଚର ଅଛି।
ଗୋଚର।
ତାଙ୍କର ଫ୍ୟାମିଲି ଡିଷ୍ଟର୍ବାନ୍ସ ସକାଶେ ତାଙ୍କର ଯେଉଁ ଭାଇତିଡ଼ିଆ ଏଥିରେ ସେ ନିଜ ଘର ନ କରିକି ଏପଟକୁ ଘର ସେ କରିଥିଲେ। କରିଥିଲେ କ'ଣ, ଏତେ ଘର କରିବାର ନଥିଲା, ଏମିତିଆ କାରବାର କରିଥାନ୍ତେ ଭଲ। ସେ ଯେଉଁ ଘର କରିଦେଲେ, ଘର କରିକି ଭଡ଼ା ଲଗେଇଥିଲେ ଆଉ।
ପାଖାପାଖି କେତେ ପରିବାର ସେଠି ରହୁଥିଲେ?
ସେମାନେ ବି ଅବଜେକ୍ସନ କରୁଥିଲେ, ତାଙ୍କର ବି କଡ଼ିଗୋଡ଼ ନାଗୁଥିଲା।
ହୁଁ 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 ଏ ପାଖାପାଖି କେତେ ପରିବାର 9 10 ବଖରା।
ହଁ। କେତେ 9 ବଖରା ନା 10 ବଖରା ଘର ଅଛି। ସେ ଘରେ ସବୁ ଭଡ଼ାରେ ଆସିକି ରହୁଥିଲେ।
ଭଡ଼ାରେ ସବୁ ରହୁଥିଲେ।
ମାନେ ବାଂଲାଦେଶ ବି ରହୁଥିଲେ, ଆମ ଏଠାକାର ରଇସ ମାନେ ବି ରହୁଥିଲେ।
ରଇସ ମାନେ ବି ସବୁ ସେଠି ଯୋଉ ଭଙ୍ଗାରୁଜା ହେଲା, ସେଟା କ'ଣ ପ୍ରଥମେ ଭଙ୍ଗାରୁଜା ହେଲା ନା ପ୍ରଥମରେ ସେମାନେ କିଛି ୱାର୍ଣ୍ଣିଂ ଦେଇଥିଲେ?
ହଁ, ରହୁଥିଲେ। ନାଇଁ ତ, ୱାର୍ଣ୍ଣିଂ ଫାର୍ଣ୍ଣିଂ ତ ଆମେ ଶୁଣିନୁ।
କିଛି warning ଦେଇନାହାନ୍ତି, direct action ନେଲେ।
ନା, ନା, ଏଇଠି କ'ଣ ସେଇ ଯୋଉ ସେପଟେ ସେଇ ଯୋଉ ବଙ୍ଗାଳୀ ସେଇ ଯୋଉଠି ଭଙ୍ଗା ଯାଇନି କଲେଜ ପାଖରେ।
କଲେଜ ପାଖରେ,
ହଁ, କଲେଜ ପାଖରେ ତା ଆଗକୁ ଗୋଟେ ଯୋଉ ବ୍ଲୁ ଟିଣ ସବୁ ପକେଇକି ଅଛନ୍ତି, ସେଇମାନେ ଯୋଉଠି ରହୁଛନ୍ତି ଝାମେଲା କରୁଛନ୍ତି। ଝାମେଲା କରୁଛନ୍ତି। ଝାମେଲା କରିବାରୁ ସେମାନେ କେସ୍ ଦେଇଥିଲେ ଫାଣ୍ଡିରେ କି ଜଗତସିଂହପୁରରେ।
ଏଫଆଇଆର କ'ଣ ଦେଇଥିଲେ?
ସେ କ'ଣ ଏଫଆଇଆର ଦେଲେ, ଏଇ ମରା ପିଟା, କିଏ ଗାଡ଼ିକୁ ଭାଙ୍ଗି ଦେଲାଣି କି କିଏ ତା ସ୍ତ୍ରୀକି ହାତ ଲଗେଇ ଦେଲାଣି, କିଏ ଏମିତି ଗୋଟେ ଘର ହଁ, ସେ ଆସିକି ଏଠି ରହୁଥିଲେ।
ଏସବୁ ଛୋଟ ମୋଟ ଘଟଣା।
ତ ଏଠି ଆମର ପୋଲିସ ଇନକ୍ୱାରି ଆସିଥିଲା। ପୋଲିସ ଇନକ୍ୱାରି ଆସିଥିଲା। ସେଠି ମଦ୍ରାସା ବି ନୂଆ ଏବେ ଇଏ ହେଇଥିଲା, ଭଡ଼ାରେ ଥିଲେ। କେଉଁଠି ଜମି ଭଲ ମିଳିଥିଲେ ସେମାନେ ମଦ୍ରାସା ଖୋଲିଥାନ୍ତେ। ଆଉ ସେଠି ମଦ୍ରାସା ଖୋଲିଥିଲେ। ତ ସେମାନେ ଯେତେବେଳେ ଆମର ପୁଛତାଛ ହେଲା କି କେଉଁଠାକାର ସବୁ ଅଛ ତମେ ସମସ୍ତେ, ଇଏ ଦିଅ, ଆଧାର କାର୍ଡ଼ ସମସ୍ତେ ଦିଅ। ତ ସମସ୍ତେ ଯାଇଥିଲେ, ଫାଣ୍ଡିକି ଯାଇଥିଲେ, ଯେତେ ଅଛନ୍ତି ସମସ୍ତେ ଫାଣ୍ଡିକି ଯାଇଥିଲେ। ଫାଣ୍ଡିରେ କ'ଣ ସବୁ ହେଲା ଆଉ କାହାକୁ କିଛି ପଚାରିଲେ ବି ସେ କହୁନାହାନ୍ତି କିଛି।
ଆଚ୍ଛା, ସେଠି କ'ଣ ହେଲା, ପୋଲିସ କ'ଣ ପଚାରିଲା, ସେଠି କିଛି କହୁନାହାନ୍ତି?
ହଁ, ତ ପଚାରିଲା ବେଳକୁ ମାନେ କହୁନାହାନ୍ତି। ସମସ୍ତେ କହିଲେ କି ଆଧାର କାର୍ଡ଼ ଯାଞ୍ଚ ପଚାର ହେଉଛି। ସେ ସିକନ୍ଦର ବି କହିଲା। ତ ସେଠି ଆଉ ଜଣେ ବୁଢ଼ା ବୁଢ଼ୀ ଥିଲେ, ସେ ହେଉଥିଲେ ୱେଷ୍ଟବେଙ୍ଗଲର। ସେ ଆଜି ମାଗି ଯାଚି ଖାଉଥିଲେ, ସେ ମୂଲ ନାଗନ୍ତିନି, ମାଗିକି ଖାଆନ୍ତି, ମାଗିକି ଖାଆନ୍ତି। ତ ତାଙ୍କର ଆଧାର କାର୍ଡ଼ ସବୁ ସେଠି ଆମର ପୋଲିସ ଷ୍ଟେସନରେ ଥିଲା ଜବତ। ତ ତାଙ୍କର ବାରମ୍ବାର ଫୋନ୍ ଆସୁଛି। ତ ପୋଲିସ ଆମର ଇନକ୍ୱାରିରେ ଆସିଲା, ସିକନ୍ଦରକୁ ଇଏ କଲା। ତ ସିକନ୍ଦର ସେଠି ଯାଇ ଶୋଉଛି, ଆଙ୍କୁ ଭଡ଼ା ଦେଇଦେଇଛି। ତ ଯଦି ପୁଛତାଛ ହେଲା, ତ ସିକନ୍ଦର ତାଙ୍କ ପାଖକୁ ଫୋନ୍ କଲା, କହିଲା ସାର୍, ସେ ତ ଲୁଚିକି ଚାଲି ଯାଇଛନ୍ତି, ଆଉ ମୋତେ ପଚାରିକି ଲାଭଟା କ'ଣ? ଆପଣ ପୁରା ଯାଞ୍ଚ କରିକି ଇଏ କରି ପତା କରିକି ଆପଣ ସେଠି ଯାଇକି ପହଞ୍ଚି ଯାଆନ୍ତୁ। ମୋତେ ବି ଯଦି ଡାକିବେ ମୁଁ ବି ଯିବି।
ମୁଁ ବି ଯିବି।
ହଁ, ମୁଁ ଏଇ ଶୁଣିବାକୁ ପାଉଛି। ଆଉ ଷ୍ଟେଟମେଣ୍ଟ ସେଠି କ'ଣ ଦିଆଗଲା ମୁଁ ସେଟା କହିପାରିବି ନାଇଁ।
ସେଟା ଆପଣ
ସେ ସେପଟେ ଯେତେବେଳେ ଭଙ୍ଗା ହେଲା, ଉଦୟ ମାନେ କିଛି କହିଲେନି ହଠାତ୍।
ଆଚ୍ଛା, ଆଗ ଭଙ୍ଗା ହେଲା ସେପଟୁ?
ନା, ଏପଟୁ ଆଗ ଭଙ୍ଗା।
ଆଚ୍ଛା, ସିକନ୍ଦର ଆମର ଯୋଉଟା ଘର ଆଗ ସେଠି ଭଙ୍ଗା ହେଲା, ତାପରେ ସେପଟୁ ଭଙ୍ଗା ହେଲା।
ଆଙ୍କର ଆଗ ହଁ, ସେପଟ ଭଙ୍ଗା।
ଆଚ୍ଛା, ତାପରେ ଏମାନଙ୍କୁ କାଲି 2-3 ଦିନ ପୂର୍ବରୁ ୱାର୍ଣ୍ଣିଂ ଦିଆ ଏପଟକୁ ମାନେ ଆମକୁ ୱାର୍ଣ୍ଣିଂ ଦିଆହେଇନି?
ଆଙ୍କୁ କୁହାଯାଏନି। ନାଇଁ।
ଗୋଟେ ବସ୍ତା ଆଧାର କାର୍ଡ ବାହାରିଲା କାଳେ?
ଆଧାର କାର୍ଡ ବାହାରୁଥିବ, ମୁଁ ସେଇଟା ଜଣା ଆମେ ଜାଣିଥିଲା। ଆଉ ଯୋଉ ଘେରା ମୁଦା ସବୁ କରୁଛନ୍ତି, ସେ ଛୁରୀ ହତାରେ ସବୁ ରଖିଥିଲେ। ଆଉ ଗୋଟେ ଛରା ବନ୍ଧୁକ ମାକଡ଼କୁ ମାରୁଥିଲେ, ଆମେ ଜାଣିଛୁ।
ବନ୍ଧୁକ?
ହଁ।
ନାଇଁ, ଅସ୍ତ୍ରଶସ୍ତ୍ର କାହିଁ ରଖିଥିଲେ?
ନାଇଁ, ଅସ୍ତ୍ର ଆମ ମୁସଲିମ ଘରେ ତ ଏ ଯୋଉ ଗୋ ମାଂସ କରନ୍ତି, ଅସ୍ତ୍ର ସହିତ ଆଉ ତାଙ୍କର ଭେଡ଼ ଫେଡ଼ ଯୋଉ ବୁଝାଯାଏ ସବୁବେଳେ। ଆଉ ଏ ଭଙ୍ଗାତୁଟା ବି କେବେ ଦେଖ, ଯୋଉ ଦିନଠୁ ଭଙ୍ଗାତୁଟା ହେଲା ଆମର ନିଦ ଉଡ଼ି ଯାଇଛି। ଆଉ ଆମର ଖାଇବା ପିଇବା, ଗୋରୁ ଛେଳିର ବି ଖାଇବା ପିଇବା ଠିକ୍ ହେଉନି।
ଆପଣ ଜାଣିଥିଲେ ସେମାନେ ବାଂଲାଦେଶରୁ ଆସିକି ଏଠି ରହିଛନ୍ତି ବୋଲି?
ବାଂଲାଦେଶରୁ ନୁହେଁ, ଆମେ ତଲମାଲର ଜାଣିଛୁ।
ତଲମାଲ କୋଉଠି ସେଟା?
ସେଟା ଆମର ଯୋଉ ଏରସାମା।
ଏରସମା ସେପଟ।
ହଁ, ଏରସାମାର ଆସି।
ଆଚ୍ଛା, ତେବେ ପ୍ରଥମେ ସେମାନେ ବାଂଲାଦେଶରୁ ଆସି ଏରସମାରେ ଥିଲେ, ତାପରେ ଏରସମାରେ ଆସି ଏଠି। ଠିକ୍ ଅଛି ମାଉସୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଚ୍ୟାନେଲକୁ ଆପଣ ବହୁମୂଲ୍ୟ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତେବେ ଆପଣ ବର୍ତ୍ତମାନ ଏଠି ଦେଖୁଥିଲେ ସ୍ଥାନୀୟ ବାସିନ୍ଦା ଜଣେ ମାଉସୀଙ୍କ ସହିତ ଆମେ କଥା ହେଉଥିଲୁ। ଏଇ ଅଞ୍ଚଳରେ ସେମାନେ କେବେଠାରୁ ଆସିଲେଣି ଆଉ ସେମାନଙ୍କ ପାଖରେ କାହିଁକି ଅସ୍ତ୍ରଶସ୍ତ୍ର ବାହାରିଲା, ସେ ସବୁ ବିଷୟରେ ମାଉସୀ ଗୋଟି ଗୋଟି କରି ତଥ୍ୟ ଦେଲେ। ତେବେ ଆମ ଟିମ୍ ଆସି ବର୍ତ୍ତମାନ ପହଞ୍ଚିଯାଇଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ରଘୁନାଥପୁର ବ୍ଲକର, ଏଇଟା ହେଉଛି ବେହରାମପୁର ଗାଁ। ତେବେ ବର୍ତ୍ତମାନ ପୋଲିସ ଧନାଧମ ନେଉଛି ଆକ୍ସନ୍। ବର୍ତ୍ତମାନ ସମସ୍ତେ ଏଠି ଯେଉଁ ପରିବାର ଥିଲେ ସମସ୍ତଙ୍କୁ ଥାନାରେ ଅଟକ ରଖାଯାଇଛି। ତେବେ ଜଣାପଡ଼ିବ ଆଗକୁ କେଉଁ ଟାଇପ୍ର ଆକ୍ସନ୍ ସେମାନଙ୍କ ଉପରେ ନିଆଯିବ। ମୋ ହାତରେ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ଇଏ ହେଉଛି ବାଲ୍ଟି। ଏ ବାଲ୍ଟିର ରୂପରଙ୍ଗ ପୁରା ବିଗିଡ଼ି ଯାଇଛି, କାହିଁକି ନା ବୁଲଡୋଜର ଚାଲିଛି। ଏଇ ଯେଉଁ ଜାଗାରେ ଆମେ ଠିଆ ହେଇଛୁ, ଏଇଟା ହେଉଛି ସାତପୁରା ଧନୀପୁର ଗାଁ, ଜଗତସିଂହପୁର ଜିଲ୍ଲା, ରଘୁନାଥପୁର ବ୍ଲକ।
ପୋଲିସ ଡାଇରେକ୍ଟ ଆକ୍ସନ୍ ବର୍ତ୍ତମାନ ନେଇଛି। ସିଧାସଳଖ ଦେଖୁଥିବେ, ବୁଲଡୋଜର ଚଢ଼େଇକି ଏଠି ପୁରା ନାମ ନିଶାନ ମିଟେଇ ଦେଇଛନ୍ତି। ସାଙ୍ଗରେ ଯୋଡ଼ିଛନ୍ତି ଚାଚୀ। ପୋଲିସ ଉଠେଇ ନେଇକି ଯାଇଥିଲା, ଆଜି ସକାଳୁ ଛାଡ଼ିଛି। ଆପଣଙ୍କୁ କେତେବେଳେ ଉଠେଇଲା ପୋଲିସ?
ପୁଲିସ ଏତେବେଳେ ଆମକୁ ନେଇଗଲାଣି।
ଏତେବେଳକୁ ନେଇଗଲାଣି। କେତେ ଦିନ ରଖିଲା?
ନେଇଗଲାଣି। 5 ଦିନ ରଖିଲା।
5 ଦିନ ରଖିଲା।
ହଁ, 5 ଦିନ।
ତା ପୂର୍ବରୁ କିଛି ୱାର୍ଣ୍ଣିଂ ଦେଇଥିଲା?
ନାଇଁ, କିଛି କହିନି।
Direct action.
Direct action.
ଆଚ୍ଛା, ତାପରେ ସେଠି କ'ଣ ପଚରା ଉଚରା ଆପଣ କିଛି କଲେ?
ହଁ, ପଚାରିଲେ, ତମେ ବଙ୍ଗଳାଦେଶୀ ଅଛ, ତମେ କହୁନ କାହିଁକି? ମାନେ ଦଣ୍ଟେଇ ଦଣ୍ଟେଇ ପଚାରୁଥାନ୍ତି। ଆଉ ଡରିକିରି ଆମେ କହିଦେବୁ ବଙ୍ଗଳାଦେଶୀ, ଆମେ ଏଇଠାର ପିଲା ଅଛୁ, ଆଉ ବୋପା ଘର ଏଇଠି, ଶାଶୁ ଘର ଏଇଠି, ସମସ୍ତେ ସବୁ ଏଇଠି, ଆମେ କହିବୁ ବଙ୍ଗଳାଦେଶୀ? ଆମର କାଗଜପତ୍ର ସବୁ ଅଛି। ଆଉ ସେମାନେ କହୁଛନ୍ତି ତମ ପଟା ଇଏ ଅଛି, ଜାଲି ଅଛି।
ଜାଲି ଅଛି, ଡୁପ୍ଲିକେଟ୍ ବୋଲି।
ଡୁପ୍ଲିକେଟ୍ ପଟା ଅଛି।
ତାପରେ କ'ଣ ଆପଣ ପୁଣି ଅରିଜିନାଲ ପଟା ଦେଖେଇଲେ?
ନାଇଁ, ସେଇ ପଟା ଆମକୁ ମିଳିଛି। ଯୋଉ ମିଳିଛି।
ସେଇ ପଟା ମିଳିଛି, ସେଇଟା ଆପଣ ଦେଖେଇଲେ?
ଦେଖେଇଲୁ।
ଆଚ୍ଛା, ଆପଣ 5 ଦିନ ସେମାନେ ରଖିଲେ କଷ୍ଟଡି ଭିତରେ। ଜଣେ ପଚାରୁଥାନ୍ତେ ନା ଅନ୍ୟମାନେ ସବୁ?
ତିନି ଚାରି ଜଣ।
ତିନି ଚାରି ଜଣ ପଚାରୁଥାନ୍ତି। ଜଣ ଜଣ କରି ପଚାରୁଥାନ୍ତି ନା ସମସ୍ତଙ୍କୁ?
ନାଇଁ, ଜଣେ ଜଣଙ୍କୁ ପଚାରୁ।
ଜଣେ ଜଣଙ୍କୁ ପଚାରୁଥାନ୍ତି।
ଲାଇନ କରି ବସେଇକି ଜଣେ ଜଣେ ଜଣଙ୍କୁ ପଚାରୁଛନ୍ତି।
ଲାଇନ କରି ବସେଇକି ଜଣ ଜଣ କରି ପଚାରୁଥାନ୍ତି। ଆଚ୍ଛା, ଟର୍ଚର କରିଥିଲେ କିଛି? ମାରଧର କିଛି କରିଛନ୍ତି?
ହଁ, ମାରିଛନ୍ତି ଏମାନେ ବଙ୍ଗାଳୀ ସବୁକୁ ବହୁତ ମାରି।
ଆଚ୍ଛା, ଏମାନେ ଯୋଉମାନେ ଘର ଭଙ୍ଗା ହେଇଛି ସେମାନେ ମାରିଛନ୍ତି?
ସେ ଘରଟା ଯେ ଭଙ୍ଗା ହେଇଛି, ସେଇ ବଙ୍ଗାଳୀ ହଁ।
ଏଇ ଯୋଉ ଘରଟା ନାଇଁ କି? ଆଚ୍ଛା, କ'ଣ ତାଙ୍କ ନାଁ କ'ଣ ଥିଲା?
ତା ନାଁ କ'ଣ ମୁଁ କହିପାରିବିନି। ତାଙ୍କର ନାଁ ମୁଁ ଭୁଲିଗଲି।
କେତେ କେତେ ପରିବାର ଏଠି ରହୁଥିଲେ?
ସେ ତିନି ଜଣ ସେଠି ରହୁଥିଲେ।
ଶୁଣାଯାଉଛି ଯେ କି ଏମାନେ ବାଂଲାଦେଶରୁ ଆସି ପ୍ରଥମେ କୁଆଡ଼େ ଥିଲେ ଏରସମାରେ, ଏରସମାରୁ ତାପରେ ଏମାନେ ଏଠି ରହୁଥିଲେ। କେତେ ବର୍ଷ ଏଠି ରହୁଥିଲେ?
ଏଠି କେତେ ବର୍ଷ, ଆମେ ଜନ୍ମ ହେଇନଥିଲୁ ସେମାନେ ଆସି ରହୁଛନ୍ତି।
ଏତେ ପୁରୁଣା ଏମାନେ ରହୁଛନ୍ତି?
ବହୁତ ପୁରୁଣା ଲୋକ। ତାଙ୍କର ସବୁ ଆଧାର।
ମାନେ ବୁଝିହେଲାନି, ଆପଣ କହୁଛନ୍ତି ପୁରୁଣା, ପୁଣି ମିଡ଼ିଆ ବାଲା ଆମର ଯେତେ ସବୁ ଆମର ବାଇଟ୍ସ ଆମେ ଦେଖୁଛୁ, ସେମାନେ କହୁଛନ୍ତି ଯେ କି ଏମାନେ ହେଉଛନ୍ତି ବାଂଲାଦେଶୀ। ମାନେ ଆକ୍ଚୁଆଲି ଏମାନେ ବାଂଲାଦେଶୀ ନା ଏମାନେ ମୂଳତଃ ଓଡ଼ିଶାବାସୀ?
ନାଇଁ, ଓଡ଼ିଶାବାସୀ ନାହାନ୍ତି, ବାଂଲାଦେଶୀ ଅଛନ୍ତି, ତାଙ୍କ ମା ବାପା ଅଛନ୍ତି। ଏ ଯେ ପିଲା ସବୁ ଅଛନ୍ତି ସେ ବାଂଲାଦେଶୀ ନାହାନ୍ତି, ଏଇଠି ଜନ୍ମସ୍ଥାନ ତାଙ୍କର।
ଆଚ୍ଛା, ପିଲାମାନଙ୍କର ଜନ୍ମ ଏଇଠି।
ଏଇଠି।
ଆଚ୍ଛା, କିନ୍ତୁ ସେମାନେ କାହିଁ କେତେ ବର୍ଷ ହବ ସେମାନେ ବାଂଲାଦେଶରୁ ଆସି ଓଡ଼ିଶାରେ ରହୁଛନ୍ତି?
ଓଡ଼ିଶାରେ ରହୁଛନ୍ତି।
ନାଇଁ କି? ଆଚ୍ଛା, ଯେହେତୁ ଏଟା ଇଲିଗାଲ କନଷ୍ଟ୍ରକ୍ସନ ଥିଲା, ମାନେ ଏଟା ଗଭର୍ଣ୍ଣମେଣ୍ଟ ଜାଗାରେ ସେମାନେ ରହୁଥିଲେ, ସେଥିପାଇଁ ଏଟା ବୁଲଡୋଜର ଚଲେଇକି ଭାଙ୍ଗିଦେଲେ।
ଭାଙ୍ଗିଦେଲେ।
ଆପଣଙ୍କ ଘରେ ବି କିଛି ଭଙ୍ଗାରୁଜା ହେଇଛି କ'ଣ?
ନାଇଁ, କିଛି ହେଇନାହିଁ।
କିଛି ହେଇନି?
ଏଇ ଗଛ ପତ୍ର ଭାଙ୍ଗିଛନ୍ତି, ଏପଟରେ କିଛି ଭାଙ୍ଗି ନାହାନ୍ତି।
ଆଚ୍ଛା, କିଛି ଭଙ୍ଗାରୁଜା କିଛି ହେଇନି?
ନାଇଁ।
ଆଚ୍ଛା, କେତେବେଳେ ଆସି ଭାଙ୍ଗିଲେ?
ମାନେ ଆମକୁ ନେଲା ବାଦରେ ଭାଙ୍ଗିଲେ 3ଟା ବେଳ ପର୍ଯ୍ୟନ୍ତ।
ଆଚ୍ଛା, ଆଗ ନେଲେ ତାପରେ ଭାଙ୍ଗିଲେ?
ଭାଙ୍ଗିଲେ।
ନାଇଁ କି?
ହଁ।
ତା ପୂର୍ବରୁ କିଛି ୱାର୍ଣ୍ଣିଂ କିଛି ଦିଆହେଇନି?
ୱାର୍ଣ୍ଣିଂ କିଛି ଦେଇନାହାନ୍ତି ଆମକୁ।
କିଛି instruction, କିଛି warning?
ନାଇଁ, କହିଲେ ତମର କିଛି ହବ ନାହିଁ, ତମେ ଚାଲ, ତମେ ଚାଲ, ଅଇକା ଆମେ ତମକୁ ପଚାରିକି ଛାଡ଼ିଦେବୁ। ଆଉ ଏଠି 5 ଦିନ ନେଇକି ରଖିଲେ।
ଆରେ ରେ ରେ, 5 ଦିନ ଯାଇ ନେଇକି ରଖିଲେ।
5 ଦିନ ନେଇ ରଖିଲେ, କାଲି ରାତିରେ ଛାଡ଼ିଦେଲେ ଆମେ।
ମାନେ କ'ଣ ସେଠୁ ପୋଲିସ ଷ୍ଟେସନରୁ ଏଠି ଚାଲି ଚାଲି ଆସିଲେ ନା ସେମାନେ ଆଣିକି ସେଠି ଛାଡ଼ିଦେଲେ?
ନାଇଁ, ଏଠି ଛାଡ଼ିନାହାନ୍ତି, ସେଠି ଯେ ଆମର ତରିକୁନ ପୋଲିସ ଷ୍ଟେସନ, ସେଠି ଛାଡ଼ିଲେ। ସେମାନେ ଲେଖା ପଢ଼ା କଲେ, ଫଟୋ ଉଠେଇଲେ, ତାପରେ ଆମକୁ ସର୍ଦ୍ଦାର ଜିମା ଦେଲେ, ଆସିଲୁ ଆମେ।
ଆଚ୍ଛା, ସର୍ଦ୍ଦାର ଜିମା ଦେଲେ, ତାପରେ ଆପଣ ଆସିଲେ।
ଆସିଲେ।
ଆଚ୍ଛା, ଆଉ କାହାକୁ ଟୋଟାଲ କେତେ ଜଣଙ୍କୁ ନେଇଛନ୍ତି ଉଠେଇକି ଏଠୁ?
ଏଠୁ ଯାଇଥିଲୁ 12-13 ଜଣ ଯାଇଥିଲୁ।
12-13 ଜଣ ଆସିଛନ୍ତି, ଜଣେ ଆଉ?
ଜଣେ ଆସିନାହିଁ। ଆଉ ଚାରି, ଏ ଝୁଅ ଆଇଛି, ଏ ଯାହାର ଘର ଅଛି ସେ ଆଇଛି, ଆଉ ମୋ ନାତି ମୁଁ ଆଇଛୁ, ସେମାନେ ଚାରି ଜଣ ଆସିଛୁ।
ସେ ଆସି?
ଫେର ଗୋଟାଏ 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 ଗୋଟାଏ, ୟାର ପାଞ୍ଚ ଚାରି ପୁଅ ସମସ୍ତଙ୍କୁ ନେଇ ଯାଇଛନ୍ତି। ବୋପା ମା ଯାଇଛନ୍ତି, ଏ ବୁଢ଼ୀ ଗୋଟାଏ ସେ ବି ଯାଇଛି, ସବୁ ସେମାନେ ଅଛନ୍ତି।
ସବୁ ସେମାନେ ନେଇଯାଇଛନ୍ତି।
କହିଛନ୍ତି ଯେତେବେଳେ ଆମେ ତମକୁ ଡକେଇବୁ ତମେ ଆସି ସାଙ୍ଗେ ସାଙ୍ଗେ ଆସିବ।
ଆଚ୍ଛା, କହିଛନ୍ତି ବି ଯେତେବେଳେ ଡକେଇଛନ୍ତି ମାନେ ସାଙ୍ଗେ ସାଙ୍ଗେ ଆସିକି ଏଠି ହାଜିର ହବ।
ସାଙ୍ଗେ ଆସି ହାଜିର ହବ, ହାଜିର ହବ।
ଆଚ୍ଛା, ଠିକ୍ ଅଛି ଚାଚୀ, ଯାଞ୍ଚ ଚାଲିଛି, ଦେଖାଯିବ ଆଗକୁ କ'ଣ କ'ଣ ସବୁ ଘଟିବ। ଆମ ସହିତ ଯୋଡ଼ିଛନ୍ତି ସ୍ଥାନୀୟ ଭାଇ। କେଉଁଠି ଆପଣ ସେ ସମୟରେ ଥିଲେ?
ମୁଁ ଡ୍ୟୁଟିରେ ଥିଲି।
ଜଗତସିଂହପୁରରେ। କୋଉଠି କାମ କରନ୍ତି?
ଜଗତସିଂହ କୋର୍ଟ ଛକରେ।
କୋର୍ଟ ଛକରେ ହୋଟେଲରେ। ହଁ, ଆଚ୍ଛା, କେତେ ବର୍ଷ ହେଲା କାମ କରୁଛ?
ସେଠି 1.5 ବର୍ଷ ହେଲାଣି।
1.5 ବର୍ଷ ହେଲା। ତା ଆଗରୁ କରୁଥିଲ?
ଆଗରୁ ବାଙ୍ଗାଲୋରରେ, ହାଇଦ୍ରାବାଦ, ବାଙ୍ଗାଲୋର।
ବାଙ୍ଗାଲୋର, ହାଇଦ୍ରାବାଦ ସେଠି କାମ କରୁଥିଲ। ଆଚ୍ଛା, କାହାକୁ ଉଠେଇ ନେଇଛନ୍ତି?
ମୋ ସ୍ତ୍ରୀକୁ, ମୋ ଶାଶୁକୁ, ମୋ ଛୁଆକୁ।
ସ୍ତ୍ରୀକୁ, ଶାଶୁକୁ, ଛୁଆକୁ।
ଛୁଆକୁ।
ଘର କୋଉଠି ସେଇଟା ଯୋଉଟା ଭାଙ୍ଗି ଦେଇଛ ନାଇଁ କି?
ହଁ।
ଟିକେ ଆସିବ ଟିକେ।
ମୋ ଘର ହେଉଛି ଜଗତସିଂହପୁର। ହେଲା, ମୋ ଘର ନିଜ ଘର ଜଗତସିଂହପୁର, ମୋର ଶାଶୁ ଘର ଏଇଟା।
ଆଚ୍ଛା, ଏଇଟା ଶ୍ୱଶୁର ଘର?
ଶ୍ୱଶୁର ଘର।
ଶ୍ୱଶୁର ଘର। ଆଚ୍ଛା, ତେବେ କିଛି ୱାର୍ଣ୍ଣିଂ ଦେଇଥିଲେ ଆଗରୁ ପୋଲିସ ଯେତେବେଳେ ଉଠେଇଲା, କିଛି ୱାର୍ଣ୍ଣିଂ ଦେଇଥିଲେ?
ନାଇଁ, କିଛି ଦେ ସଡନଲି ଆସିବେ, ସଡନଲି।
ଡାଇରେକ୍ଟ ଉଠେଇଲେ?
ଡାଇରେକ୍ଟ ଉଠେଇଲେ, ହଁ।
ସ୍ତ୍ରୀକୁ ନେଇଛନ୍ତି, ଛୁଆକୁ ନେଇଛନ୍ତି, ଶାଶୁକୁ ନେଇଛନ୍ତି, ଏପର୍ଯ୍ୟନ୍ତ କାହାକୁ ଛାଡ଼ି ନାହାନ୍ତି?
ଶାଶୁକୁ। ଛାଡ଼ି ନାହାନ୍ତି।
ନା, ଫେସ୍ ବାଇ ଫେସ୍ କିଛି କିଛି ଲୋକଙ୍କୁ ଛାଡ଼ିଲେଣି ନା?
ହଁ, ଛାଡ଼ିଦେବେ ଆଉ।
କିନ୍ତୁ ଛାଡ଼ି ନାହାନ୍ତି କେହି? ଛାଡ଼ିଦେବେ। ଆଚ୍ଛା।
ଛାଡ଼ିଦେବେ କ'ଣ, ଆମେ କ'ଣ ଚୋର ନା ଡକାୟତ, ଆମକୁ ଛାଡ଼ିବେନି କ'ଣ?
ଦେଖନ୍ତୁ, ଭାଇଙ୍କର ହେଉଛି ଏଇ ହେଉଛି ତାଙ୍କ ଘର। ଘର ଅବଶ୍ୟ ଭଙ୍ଗା ହେଇନି, କିଛି ହେଇନି, କିନ୍ତୁ ଉଠେଇ ନେଇ ପଳେଇଛନ୍ତି ପରିବାରର ସମସ୍ତ ସଦସ୍ୟଙ୍କୁ। କିନ୍ତୁ ଏଇ ଯେଉଁ ଘରଟା ଆପଣ ଦେଖନ୍ତୁ, କ୍ଲିୟର ଭିଜୁଆଲ୍ ଆମେ ଦେଖାଉଛୁ, ଏଇ ଘରଟା କମ୍ପ୍ଲିଟ୍ ସେ ଭାଙ୍ଗି ଦେଇଛନ୍ତି। ସେମାନଙ୍କର କହେ ଏଇଟା କାହିଁ ଭାଙ୍ଗିଲେ କାହିଁ ଆକ୍ଚୁଆଲି ଏଇଟା?
ଏଇଟା ମୁଁ ଜାଣିନି।
ଇଲିଗାଲ କନଷ୍ଟ୍ରକ୍ସନ?
ମୁଁ ଜାଣିନି, ସେସବୁ ଜାଣିନି।
କିଏ ଏଠି ରହୁଥିଲେ?
ମୁଁ ଜାଣିନି।
କେତେ ପରିବାର ଏଠି ରହୁଥିଲେ?
କେତେ ପରେ ସେ ମୁଁ କ'ଣ ଗଣିବି? ରାତିରେ ଆସିବି ଗଣିବି ନା କିଏ ରହୁଛନ୍ତି?
ଏଠି ରହୁଥିଲା ଏତେ ଦିନ ହେଲା ନା?
ନାଇଁ, ଏତେ ଦିନ ରହିଥିଲା ମାନେ ମୁଁ କ'ଣ ମୁଁ ମୋ ଘରେ ଏଇଟା, ଆପଣଙ୍କ ଘରେ କିଏ ଅଛନ୍ତି ନ ଅଛନ୍ତି, ଆପଣଙ୍କ ଘରେ କିଏ ଯାଉଛନ୍ତି ନ ମୁଁ ଠିକା ନେଇଛି?
ପଡ଼ୋଶୀ କିଏ ଅଛନ୍ତି କହିପାରିବନି?
ମୁଁ ଜାଣିନି।
ପଡ଼ୋଶୀ ଅଛନ୍ତି କେତେ ଜଣ?
ପଡ଼ୋଶୀ ଅଛନ୍ତି, ପଡ଼ୋଶୀ ଅଛନ୍ତି।
ନା, କେତେ ପରିବାର ଏଠି ରହୁଥିଲେ?
ପଡ଼ୋଶୀ ଅଛନ୍ତି, ହଁ, ଗୋଟେ ସ୍ତ୍ରୀ ଲୋକ ରହୁଥିଲା ବାସ୍।
ଜଣେ ସ୍ତ୍ରୀ ଲୋକ ରହୁଥିଲେ?
ଜଣେ କି ରହୁ ଦି ଜଣ, ସେ ମୁଁ
ପରିବାର ଆଉ ତ କିଏ ଥିବେ?
ନାଇଁ, କିଏ ଥିବେ ନା ତ ଗୋଟେ ସେଟା ଠିକା ନେଇଛି ମୁଁ।
ଆରେ ଭାଇ, ଟାଉନରେ ଯେତେବେଳେ ଆମେ ଆପାର୍ଟମେଣ୍ଟ ରହୁନା, ସେତେବେଳେ ଜାଣିବେ ନା, କିନ୍ତୁ ଗାଁ
ଜାଣିବାର କ'ଣ ଅଛି? ନାଇଁ, ଜାଣିବାର କିଛି ନାହିଁ। ଆପଣ ପଚାରି ଏ ଘରେ କିଏ ରହୁଛି, ସେଟା ମୁଁ କ'ଣ ଠିକା ନେଇଛି?
ଘର ସାମ୍ନାରେ ଘର ଅଛି,
ଘର ସାମ୍ନାରେ ରହିଲେ କ'ଣ ହେଲା?
ଯେତେବେଳେ ସାମ୍ନାରେ ଘରଟା ଭଙ୍ଗା ହେଇଥିଲା, ମୁଁ ସେଥିପାଇଁ ପଚାରିଲି।
ସାମ୍ନାରେ ଘର ଭଙ୍ଗା ହେଇଥିଲା, ମୁଁ ନଥିଲି ନା, ଆପଣ କହୁଛି ମୁଁ ନଥିଲି।
ନାଇଁ, ଘରେ ନଥିଲେ। ଏଠି ତ କହୁଛନ୍ତି ଦେଢ଼ ବର୍ଷ ହେଲା ରହୁଛ ନା ଏଠି?
ହଁ।
ଦେଢ଼ ବର୍ଷ ହେଲା ଯୋଉ ରହୁଛ, ଜାଣିଥିବ ଭାଇ କିଏ ରହୁଛି ବା କୋଉଠିକା ଲୋକ, କେତେ ଜଣ ପରିବାର।
ରହୁଛି। କେତେ ଜଣ ପଳେଇ ମୁଁ କ'ଣ
କୋଉଠି ଆସନ୍ତି ଆମର? ଦେଖ, ମତେ ଯଦି ପଚାରିବ ମୋ ପଡ଼ୋଶୀରେ କିଏ ରହୁଛନ୍ତି, ମୁଁ କହିଦେଇପାରିବି।
ଆପଣ କହିବେ?
ହଁ, ନାଇଁ, ଯଦି କହିବ ମୁଁ ହଉଛି ସପ୍ତାହ ହେଲା ରହୁଛି, ମାସ ହେଲା ରହୁଛି, ମୁଁ ଜାଣିନି, ବୁଝି ହଉଛି। ଦେଢ଼ ବର୍ଷ ହେଲା ରହୁଛ କେମିତି?
ଦେଢ଼ କ'ଣ, ମୁଁ 10 ବର୍ଷ ଏଠି ରହିଛି।
ଏବେ ଦେଢ଼ ବର୍ଷ କହୁଥିଲ?
ଆପଣ ବୁଝିପାରୁନାହାନ୍ତି।
10 ବର୍ଷ ହେଲା କୋଉଠି ଥିଲ?
ଆପଣ ବୁଝିପାରୁନାହାନ୍ତି।
ଭାଇ, ବୁଝେଇ ଦିଅ, ବୁଝେଇ ଦେଲେ ଆମେ।
ମୁଁ ତ ଆପଣଙ୍କୁ କହିଲି, ମୁଁ ସେ ତାଙ୍କ ଘରେ କିଏ ରହୁଛନ୍ତି ନ ରହୁଛନ୍ତି ମୁଁ କହିପାରିବିନି।
10 ବର୍ଷ ହେଲା କୋଉଠି ଥିଲ?
ନାଇଁ, ମୁଁ କହିପାରିବିନି ତାଙ୍କ ବିଷୟରେ।
ତାଙ୍କ ବିଷୟରେ 10 ବର୍ଷ ହେଲା କୋଉଠି ଥିଲ?
ମୁଁ ଏଇଠି ଥିଲି।
ନା ଜଗତସିଂହପୁରରେ ଥିଲ?
ଏଇଠି ଆମର ବେରମପୁରରେ ଥିଲି।
ବେରମପୁର?
ହଁ, ଧନୀପୁର, ବେରମପୁର, ଜଗତସିଂହପୁର, ଆମର ଏଇଠି ଘର।
ତେବେ ଭାଇ ଆକ୍ଚୁଆଲି ଟିକେ ରାଗି ଯାଉଛନ୍ତି।
ମୁଁ କହିବି।
ଭାଇ ଆକ୍ଚୁଆଲି ଟିକେ ରାଗି ଯାଉଛନ୍ତି ଏଥିପାଇଁ, କାହିଁକିନା ତାଙ୍କ ପରିବାର ସହିତ ଏଇଟା ଘଟିଛି। ଯେତେବେଳେ ପରିବାରରେ ତାଙ୍କର ସଦସ୍ୟମାନଙ୍କୁ ଉଠେଇ ନେଇ ପଳେଇଛନ୍ତି, ତ ଓଭିୟସଲି ଟିକେ ରିଆକ୍ସନ୍ ସେଇଭଳି ଦେଉଛନ୍ତି। ତେବେ ଆମେ ବର୍ତ୍ତମାନ ଆପଣ ଦେଖେଇଲୁ ଯେ କି ସାଂଘାତିକ ବର୍ତ୍ତମାନ ଏପଟେ ଇଲିଗାଲ କନଷ୍ଟ୍ରକ୍ସନ୍ ଯେଉଁ ହେଇଛି, ଗଭର୍ଣ୍ଣମେଣ୍ଟ ଜାଗାରେ ଯେଉଁ କନଷ୍ଟ୍ରକ୍ସନ୍ ହେଇଛି, ତ ସେଥିପାଇଁ ସେଇଟା ଭଙ୍ଗା ହେଇଛି। ଆଉ ଯାହା ଆମେ ଏଠି ପଚାରି ବୁଝିଲୁ, ଏଠିକାର ଯେଉଁ ଲୋକମାନେ ଏଠି ରହୁଥିଲେ, ସୂତ୍ରରୁ ଯାହା ଜାଣିବାକୁ ମିଳୁଛି, ସେମାନେ ସେ ପ୍ରଥମରୁ ରହୁଥିଲେ ଯେ କି ଏରସମାରେ, ଏରସମା ଏରିଆରେ। ଏରସମା ଏରିଆରୁ କିଛି ବର୍ଷ ହେବ ଏପଟେ ଏରିଆରେ ରହୁଛନ୍ତି। ଯାଞ୍ଚ ଚାଲିଛି, ଯେତେବେଳେ ଯାଞ୍ଚ ରିପୋର୍ଟ ଆସିବ ଜଣାପଡ଼ିବ ଯେ କି କେଉଁ ପରିବାରର କେଉଁ ଲୋକ କେତେ ଦିନ ହେବ କେଉଁଠି ରହୁଥିଲେ ଆଉ ସେମାନେ ମୂଳତଃ କେଉଁଠି ଅଧିବାସୀ। ଗ୍ରାଉଣ୍ଡ ଜିରୋରେ ଆସି ପହଞ୍ଚି ଯାଇଛି ଆମ ଟିମ୍। ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଉଛୁ, ଏଇଥିପାଇଁ ଆମେ ଦେଖାଉଛୁ ଯାହା ମାଳିକାରେ ଲେଖାଥିଲା ଯେ କି ଏମିତି ଗୋଟେ ସମୟ ଆସିବ, ମାଳିକାର ମହତ୍ବାଣୀ ଏଠି ବର୍ତ୍ତମାନ ସତ ହେଇଛି। କାହିଁକି ନା 2025ରେ ବାବା ବେଙ୍ଗା ବି ଏଇଟା କହିଛନ୍ତି, ମହାପୁରୁଷ ମାନେ पंचसଖା ବି ଏଇଟା କହିଛନ୍ତି ଯେ କି 2025 ଆଉ 2026 ଏମିତି ଗୋଟେ ବର୍ଷ, ସେ ସମୟରେ ଆପଣମାନେ ଦେଖିବେ ଯେତେ ସବୁ ଅନୁପ୍ରବେଶକାରୀ ଅଛନ୍ତି, ବିଦେଶୀମାନେ ଅଛନ୍ତି, ସେମାନେ ଓଡ଼ିଶା ଛାଡ଼ିବାକୁ ବାଧ୍ୟ ହେବେ, ସେମାନେ ଭାରତ ଛାଡ଼ିବାକୁ ବାଧ୍ୟ ହେବେ। ତାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି 2025ରେ, ଏ ପ୍ରକ୍ରିୟା ମଧ୍ୟ ଜାରି ରହିବ 2026ରେ। ତେବେ କେମିତି ଲାଗିଲା ଆଜିର ଏ ଭିଡ଼ିଓଟି, ଆପଣ କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଆପଣଙ୍କର ଅନେଷ୍ଟ ରିଭ୍ୟୁ ସେଇଟା ଆପଣ କୁହନ୍ତୁ ଯେ କି ଏ ଯେଉଁ ବର୍ତ୍ତମାନ ଯାହା ଘଟିଛି, ମିଡ଼ିଆ ତ ପଲ ପଲର ଜାନକାରୀ ଆପଣଙ୍କ ପାଖରେ ପହଞ୍ଚୁଛି, ଏକ୍ଜାକ୍ଟଲି ଆପଣଙ୍କର ଏଥିରେ ମତାମତ କ'ଣ ସେଇଟା ଆପଣ ଲେଖନ୍ତୁ। ଜୟ ଜଗନ୍ନାଥ, ଜୟ पंचसଖା।